ତପ୍ତପାଣି ଘାଟିରେ ପ୍ରକୃତିର ତାଣ୍ଡବ, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲାରୁ ଆସୁଛି ଏକ ବଡ଼ ଖବର। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିର ପ୍ରକୋପରେ ଥରୁଛି ସାରା ଅଞ୍ଚଳ। ବିଶେଷ କରି ତପ୍ତପାଣି ଘାଟି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏକ ବିରାଟକାୟ ଗଛ ରାସ୍ତାର ଠିକ୍ ମଝିରେ ଉପୁଡ଼ି ପଡ଼ିଛି। ଆକାଶର କଳାହାଣ୍ଡିଆ ମେଘ ସାଙ୍ଗକୁ ଭୟଙ୍କର ଘଡ଼ଘଡ଼ିର ଶବ୍ଦ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶାଇଛି। ତପ୍ତପାଣି ଦେଇ ଯାଉଥିବା ଏହି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଲୋକେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ପ୍ରକୃତିର ଏହି ରୂପ ଆଗରେ ସମସ୍ତେ ଅସହାୟ। ସୂଚନା ଅନୁଯାୟୀ, କିଛି ଘଣ୍ଟା ଧରି ଏଠାରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଘାଟି ରାସ୍ତା ହୋଇଥିବାରୁ ଗଛ ପଡ଼ିବା ଫଳରେ ଯାତାୟାତ ପାଇଁ ବହୁତ ଅସୁବିଧା ସୃଷ୍ଟି ହୋଇଛି। ବଡ଼ ବଡ଼ ଟ୍ରକ୍ ଏବଂ ବସ୍ ଗୁଡ଼ିକ ରାସ୍ତାରେ ଫସି ରହିଛି। ସ୍ଥାନୀୟ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ମାତ୍ର ବର୍ଷାର ବେଗ ଅଧିକ ଥିବାରୁ ଗଛ କାଟି ରାସ୍ତା ସଫା କରିବାରେ ବହୁତ ବାଧା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ପାଇଁ ସେହି ବାଟ ଦେଇ ଯାଉଥିବା ପର୍ଯ୍ୟଟକ ଓ ଚାଳକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେ ପର୍ଯ୍ୟନ୍ତ ଗଛ ହଟାଯାଇ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ସଫା ହେବା ସମ୍ଭବ ନୁହଁ। ଆଗକୁ ଏଭଳି ପରିସ୍ଥିତି ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ଯୋଡ଼ି ରୁହନ୍ତୁ ଆମ ସହ। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।